ଏଇଟା ହଉଛି ମହେନ୍ଦ୍ରଗିରିର ଟପ୍ ପ୍ଲେସ୍। ଆଉ ଏଇଠିକୁ ଆସିବା ପାଇଁ ଆମମାନଙ୍କ ପାଇଁ ଏତେ ଇଜି ନଥିଲା, କାହିଁକି ନା ଷ୍ଟାର୍ଟିଂରେ ଆମମାନେ ମହେନ୍ଦ୍ରଗିରିର ମେନ୍ ଗେଟ୍ରେ ଯାଇଥିଲୁ। ଆଉ ମହେନ୍ଦ୍ରଗିରିର ମେନ୍ ଗେଟ୍ ଲ୍ୟାଣ୍ଡ ସ୍ଲାଇଡ୍ ପାଇଁ କେତେ ଦିନ ପାଇଁ କ୍ଲୋଜ୍ ହେଇକି ଅଛି, ତ ସେଇ ରୋଡରୁ ତ ଆମମାନେ ଯାଇପାରିବୁନି। ବଟ୍ ମହେନ୍ଦ୍ରଗିରିର ଟପ୍ରେ ଆମମାନେ ଗୋଟେ ଅଲଗା ରୋଡରୁ ଗଲୁ, ଯେମିତିକି ଗୋଟେ ରିମୋଟ ଏରିଆର ଗାଁକୁ ପାର କରିକି, ଜଙ୍ଗଲ, ପାହାଡ଼, ଝରଣା ଏସବୁ ପାର ହେଇକି ଯେତେବେଳେ ଆମେ ମହେନ୍ଦ୍ରଗିରିର ପୁରା ଟପ୍ରେ ପହଞ୍ଚିଲୁ, ସେଇ ଟାଇମରେ ଆମେ ଯୋଉ ଦୃଶ୍ୟ ଦେଖିଲୁ, ସେଇ ଟାଇମରେ ଆମମାନଙ୍କ ପାଇଁ ବହୁତ ଖୁସିର ମୋମେଣ୍ଟ ଥିଲା। ତ ଭିଡ଼ିଓ ଆଗକୁ ଦେଖ, ଜାଣିପାରିବ, ଆଉ ତମ ସାଙ୍ଗମାନଙ୍କୁ ବି ସେୟାର କର। ତ ଗୋଟେ ଦିନ ଆଗରୁ ମତେ ମୋ ସାଙ୍ଗ କହିଥିଲା,
ମହେନ୍ଦ୍ରଗିରି ସକାଳୁ ସକାଳୁ ଯଦି 4ଟା AM ଏମିତି ଆଡ଼କୁ ଗଲେ ସନ୍ର ଏରାଇଜ୍ଟା ହେଉଥିବ, ମାନେ ଟିକେ ସେ ଜାଗାରେ ଟିକେ ଡିଫରେଣ୍ଟ ଫିଲ୍ ହେବ, ମସ୍ତ ଦେଖାଯାଉଥିବ।
ତ ସେଇଥିପାଇଁ ଆମମାନେ ନେକ୍ସଟ ଡେର ସକାଳୁ ସକାଳୁ 4ଟାରେ ବାହାରି ପଡ଼ିଲୁ ମହେନ୍ଦ୍ରଗିରିରେ ଯିବା ପାଇଁ। କ୍ରେଜି ଟାଇମ୍ରେ ଆମମାନେ ବାହାରି ପଡ଼ିଲୁ ମହେନ୍ଦ୍ରଗିରିରେ ଯାଇକି ସନରାଇଜ ଦେଖିବା ପାଇଁ। 4ଟାରେ ଆମମାନେ ବାହାରିଥିଲୁ, ବଟ୍ ଟିକେ ଲେଟ୍ ହେଇଗଲା। ବଟ୍ ୟାର, ସକାଳୁ ସକାଳୁ ବାହାରିକି ଯିବାର ଫିଲ୍ ବହୁତ ବଢ଼ିଆ ଲାଗୁଛି। ଟିକେ ଟିକେ ଥଣ୍ଡା ଲାଗୁଛି, but one of the best feeling ଆଜିର। ଆକ୍ଚୁଆଲି ଆମମାନେ ଥଣ୍ଡାକୁ ଆମର କାନ ପେନ୍ ହେଇଯାଉଥିଲା ହେଲା। ବାଇକ୍ରେ ଆସିଲା ଟାଇମ୍ରେ ସେଇଠି ଗୋଟେ ଜାଗାରେ ରହିଲୁ ଆମମାନେ ଚା ପିଇବା ପାଇଁ, କାହିଁକିନା ୟାର ଟିକେ ଟିକେ ଥଣ୍ଡା ଷ୍ଟାର୍ଟ ହେଇଗଲାଣି ହେଲା, ଟିକେ ଟିକେ ନାଇଁ, ବେଶୀ ହେଉଛି। ଆଉ ଆମମାନେ ଗାଧେଇକିନା ପଳେଇ ଆସୁଛୁ, ଭାବ କେମିତି ଫିଲ୍ ହେଉଥିବ। ତ ଚା ଟିକେ ମାରିଦେବା, ଗରମ ଗରମ ଲାଗିବ।
We said we'd be always, you and me, for better or worse, bound together. And we danced, lives
view ନେଇକି ବହୁତ ବଢ଼ିଆ ଦେଖାଯାଉଛି ହେଲା।
Pride.
ୱା, ଦେଖ, ତମମାନଙ୍କୁ ଦେଖାଉଛି। ଗୋଟେ ଛୋଟିଆ ଗାଁ ଅଛି, ଦେନ୍ ଗୁମା ରୋଡ ପରି, ଆମର ରାୟଗଡ଼ାର ଗୁମା ରୋଡ ପରି।
Withstand the tide of the ocean. And we were driving right into the sun.
Actually ୟାର, ଆମମାନେ ନେଇକି ଟିକେ ଲେଟ୍ ହେଇଗଲୁ, ସେଥିପାଇଁ ସୂର୍ଯ୍ୟ ତ ଉଦୟ ହେଇଗଲା, ବଟ୍ ପୁରା ତ ହେଇନି। ଯେମିତି ହେଲେ ବି ଆମମାନେ ଟିକେ ତ ଦେଖିପାରିବୁ। ସୂର୍ଯ୍ୟ ଉଦୟ ହେଲା ପରେ ବି ଆମମାନେ ଦେଖିଲେ ଖୁସି।
Young. I got lost in your eyes, longing to belong. And it felt like California, here we come.
ହଁ ପରା, ଆକ୍ଚୁଆଲି ଆମେ ମହେନ୍ଦ୍ରଗିରି ହେଲା ଏଇଟା। ଆକ୍ଚୁଆଲି ମହେନ୍ଦ୍ରଗିରି ଆମମାନେ ତ ଆସିଥିଲୁ, ବଟ୍ ଆମମାନଙ୍କୁ ଜଣା ନାହିଁ ଯେ କ୍ଲୋଜ୍ ଅଛି, ମାନେ stop, no entry, no entry, stop। କାହିଁକି ନା 2 ତାରିଖ ଯେଉଁ ବର୍ଷା ହେଇଥିଲା ନାଇଁ କି ପୁରା ଇଣ୍ଡିଆରେ, ପୁରା ଓଡ଼ିଶାରେ, ସେଇ ଟାଇମ୍ରେ ନାଇକି ସେଠି ଲ୍ୟାଣ୍ଡ ସ୍ଲାଇଡ୍ ହେଇଯାଏ, ମାନେ ପଥର ଯାକ ନାଇକି ରୋଡ଼ ପଡ଼ିଯାଇଛି। ତ ସେଇଥିପାଇଁ 8 ଦିନ ହେଇଗଲାଣି ଏଠି ନେଇକି ବନ୍ଦ ଅଛି, ବଟ୍ ଆମମାନଙ୍କୁ ଜଣା ନାହିଁ। ଆଉ ଆମମାନେ ପୁରା ଖୁସିରେ ଆସୁଛୁ ଯେ ଚାଲ ଭାଇ ଯିବା। ସ୍ୟାଡ୍ ମୋମେଣ୍ଟ, ବଟ୍ କ'ଣ କରବା, ଜଣା ପଡ଼ୁନାହିଁ କିଛି। ଜଣେ ଭାଇନାଙ୍କୁ କହିଲେ ଆମେ ଚାଲି ଚାଲି ଯିବୁ ବୋଲିଲୁ, ତାଙ୍କେ କହିଲେ ନାଇଁ, ଚାଲି ଚାଲି ବି ଯାଇ ହେବ ନାହିଁ, CC camera ଲାଗିଛି, ଏଣ୍ଟ୍ରି ନାହିଁ ଏମିତି କହୁଥିଲେ। ଚାଲି ଚାଲି ବି ଗାଡ଼ି ପାଇଁ ବି ଏଣ୍ଟ୍ରି ନାହିଁ। ତ ଦେଖବା, ଆମର ସ୍ୱପ୍ନ ଥିଲା ମହେନ୍ଦ୍ରଗିରି ଯିବା ପାଇଁ, ବଟ୍ 5 କିଲୋମିଟର ଜାଗାରେ ଆମମାନେ ରହିଗଲୁ, ଏଣ୍ଟ୍ରି ଦେଉନାହାନ୍ତି ଏକା। ବଟ୍ ଜଣେ ଭାଇନାଙ୍କୁ କହୁଥିଲେ ଗୋଟେ ରୋଡ଼ ଅଛି, ତାଙ୍କେ ଯଦି ନାଇଁ କହିବେ ତ ସିଆଡ଼େ ତମେ ଯାଇପାର ବୋଲି। ମେ ବି ଦେଖବା ତାଙ୍କେ ଯଦି କ'ଣ କି, ହଁ ଦେଖିବା, ଭାଇନାଙ୍କୁ ପଚାରବା, ସେ ରୋଡ଼ ଯଦି ମିଳିବ ତ ସେ ରୋଡ଼ରେ ମେ ବି ଯିବା, ଯାଇପାରବା ନା ନାଇଁ ଦେଖବା, ଆଗକୁ ଦେଖାବ। ବଟ୍ ଏବେ ଯାଇକିନା ସେଠି ଆମମାନେ ଚା ସହିତ ମ୍ୟାଗିର ମଜା ଉଠେଇବା। ଭାବ, ଆମମାନେ ମହେନ୍ଦ୍ରଗିରିର 5 କିଲୋମିଟର ପାଖ ହିଁ ଅଛୁ, ବଟ୍ ଆମମାନେ ସେଇଠି ଯାଇପାରୁନୁ, ଆଉ ତା ତଳେ ରହିକିନା ଆମମାନେ ଚା ପିଉଛୁ। ଏବେ ଯଦି ଆମମାନେ ଉପରେ ଯାଇଥାନ୍ତୁ ଆଉ ଉପରେ ବସିକି ଚା ପିଇଥାନ୍ତୁ, ଭାଇ ସାହେବ, କି ଶାନ୍ତି ଲାଗିଥାନ୍ତା। ସକାଳୁ ସକାଳୁ ଭଜନ ଶୁଣିଲେ ବହୁତ ଶାନ୍ତି ମିଳୁଛି ହେଲା, ଗୋଟେ ପିସ୍ ଥାଉଛି। ପାଖରେ ଗୋଟେ ମନ୍ଦିର ଅଛି, ସେଠି ଭଜନ ଲାଗିଛି।
ଚାଲ ଏବେ ଯିବା ଆଉ ନାଇଁ କି ଭାଇ ମ୍ୟାଗି ଖାଇବା ସେ ଦୋକାନରୁ, ଆଉ ଭାଇଙ୍କୁ ପଚାରବା ହେଲା ଆମକୁ ଛାଡ଼ିବେ ନା ନାହିଁ ବୋଲେ ଅଲଗା କୋଉ ରୋଡ଼, ନହେଲେ ସେ ଭାଇ କହୁଥିଲେ 30 କିଲୋମିଟର ଗୋଟେ ଅଲଗା ଜାଗା ଅଛି, ସେଇଠୁ ଯାଇ ହେବ ବୋଲି। ଟ୍ରାଏ କରିବା। ଓକେ, ମେନ୍ ଗେଟ୍ ଆଡ଼ରୁ ମହେନ୍ଦ୍ରଗିରି ଉପରେ ଯିବା ପାଇଁ ତ ଆମମାନଙ୍କୁ ନାଇଁ କହିଲେ, ବଟ୍ ଚାଲ ମ୍ୟାଗିର ଏବେ ଏନ୍ଜୟ କରିବା। ଟିକେ ରିଗ୍ରେଟ୍ ଫିଲ୍ ହେଉଛି ହେଲା, କ'ଣ ପାଇଁ ଏମିତି ବନ୍ଦ ହେଇଯାଇଛି, ଆମେ ଯାଇପାରୁନୁ। ଭାଇନାଙ୍କୁ ପଚାରିଲୁ, ବଟ୍ ସିଆଡ଼େ ଗଲେ ବି ନେଇକି ଟିକେ ପ୍ରୋବ୍ଲେମ୍ ଏକା, ଉପରେ ନେଇକି ଫରେଷ୍ଟ ଗାର୍ଡ଼ ଜଗୁଛନ୍ତି। ତ ମୁଁ ବି କାହିଁକି ସେମାନେ ଧରିଲେ ଆଉ ପଚାରିବେ, କ୍ୱେଶ୍ଚିନ୍ କରିବେ କ'ଣ ପାଇଁ ଆସିଛ କ'ଣ ନାହିଁ। ତ ଭାବୁଛୁ ଆଉ ଯିବୁ ନାହିଁ ଆମେ। ଏଇଟା ଫିଲ୍ ହେଉଛି, କହିବା ପାଇଁ ଗୋଟେ ଅଲଗା ଫିଲ୍ ହେଉଛି। ଆଉ ଗୋଟେ 5 ଡେ 6 ଡେ ଏମିତି ଲାଗିଯିବ ପୁରା ଓପେନ୍ ହେବା ପାଇଁ। ସେତିକି ଦିନ ଭିତରେ ଆମେମାନେ ଥିବୁ କି ନାହିଁ ସେଟା ବି ଜାଣିବାର ଅଛି। ମନରେ ତ ଫିଲ୍ ହେଉଛି ଯେ ଭାଇ ସେ 30 କିଲୋମିଟର ଅଲଗା ରୋଡ଼ରୁ ବି ଯା ନାହିଁ ବୋଲି, କାହିଁକିନା ରିସ୍କ ଅଛି ସିଆଡ଼େ ଏମିତି କହୁଛନ୍ତି ଭାଇନାଙ୍କେ। ବଟ୍ ଆଉ ଗୋଟେ ସାଇଡ଼୍ରେ ମୋତେ ଫିଲ୍ ହେଉଛି ଭାଇ ଯେମିତି ହେଲେ ବି ଅଲଗା ରୋଡ଼ ଆଡ଼େ ବି ଯିବାର ଅଛି, କାହିଁକିନା ଏତେ ଦୂରରୁ ଆମମାନେ ଆସିଛୁ। ଦେଖିବା ଆମର ଭାଗ୍ୟ ଆମକୁ କୁଆଡ଼େ ନେଇକି ଯାଉଛି। ଆକ୍ଚୁଆଲି ଆମର ପ୍ଲାନ୍ ଥିଲା ଆମେ ମହେନ୍ଦ୍ରଗିରି ଯିବା ମେନ୍ ରୋଡ଼ରୁ, ବୋଲେ ମେନ୍ ଗେଟ୍ରୁ, ବଟ୍ ମେନ୍ ଗେଟ୍ରୁ ୟାର ସେ 2 ତାରିଖ ବର୍ଷା ପାଇଁ ନେଇକି ବନ୍ଦ ହେଇଯାଇଛି। ଅଲଗା ରୋଡ଼ରେ ଆମମାନେ ଯାଉଛୁ, ଦେଖ ଆମମାନେ ଯାଇପାରୁଛୁ ନା ନାହିଁ। ସାର୍ ବହୁତ ଜଣଙ୍କୁ ଆମମାନେ ପଚାରିଲୁ ଯେ ଇଆଡ଼େ ଯିବାଟା କେମିତି ଯିବାଟା ସେ ରୋଡ଼ ବୋଲି, ବହୁତ ଜଣ ତ ଠିକ୍ ରୋଡ଼ କହୁଛନ୍ତି। ହଁ, ଦେଖିବା କ'ଣ ହେଉଛି ଆଗକୁ। ଇଆଡ଼େ ଆମମାନଙ୍କୁ ପଚାରୁଛୁ, ଭାଇନାଙ୍କୁ ଗୋଟେ ପଚାରିଲୁ, ଇଆଡ଼େ ଗଙ୍ଗାବାଡ଼ ଅଛି, ଯାଉଛୁ ଆମମାନେ ଏବେ। ଯଦି ଆମେ ଅଲଗା ରୋଡ଼ରେ ଯିବୁ ତ ଗଙ୍ଗାବାଡ଼ ବୋଲି ଗୋଟେ ଗାଁ ଅଛି, ସେ ଗାଁକୁ ପାର କରିକି ଯିବାକୁ ପଡ଼ିବ। ଆଉ ସେ ଗାଁ ହେଲା ଏଇଟା। ଆଉ ଏଇଠି ଗୋଟେ ଭାଇନାଙ୍କ ଥିଲେ, ତାଙ୍କର ଦୋକାନ ଥିଲା, ତାଙ୍କର ଦୋକାନରୁ ଆମମାନେ କିଛିଟା ଖାଇବାଟା କିଣିଲୁ। ଏବେ ଯେତିକି ଦୂର ଆସିଲୁଣି ଆମକୁ ଓନ୍ଲି ରୋଡ ଦେଖାଯାଉଛି, ମାନେ ରୋଡ ସରୁନି, ଖାଲି ଚାଲୁଛୁ ଆମେ ସିଧା ସିଧା, ମାନେ ରୋଡ ନେଇକି ଏଣ୍ଡିଂ ହେବାର ନାଁ ବି ନଉନି। ରୋଡ ବଡ଼ରୁ ଛୋଟ ହେଇଯାଉଛି, ବଟ୍ ସେ ଆମେ ଯୋଉ ଜାଗାରେ ଯାଉଛୁ ସେ ଜାଗାକୁ ଆମମାନେ ପହଞ୍ଚୁ ହିଁ ନୁ। ଗୋଟେ ଗାଁ ହେବ ଏମିତି କହୁଥିଲେ, ସେ ଗାଁ ପାଖରେ ଗୋଟେ ଘର ଥିବ, ସେଇଠି ଆମେ ବାଇକ୍ ରଖୁ, ତାପରେ ଆମେ ଚାଲି ଚାଲି ଆମକୁ ଯିବାକୁ ପଡ଼ିବ। ୟେସ୍, କେତେ ଦୂର ଆମେ ଆସୁଛୁ ଦେଖ, ପୁରା ଏଇଟା ଗୋଟେ ରିମୋଟ ଏରିଆ ହେଲା, କିଏ ଆସିବେ ନାହିଁ ଇଆଡ଼େ। ଆମମାନେ ପଚାରି ପଚାରି ଆସୁଛୁ ଲୋକମାନଙ୍କୁ, ଉପରକୁ ଯିବା। ଗାଁରେ ପଳେଇ ଆସୁଛୁ, ଯୋଉଟାକି ଲାଷ୍ଟ ଭିଲେଜ ହେଲା ଏଇଟା, ଆମର ମହେନ୍ଦ୍ରଗିରିର ଲାଷ୍ଟ ଭିଲେଜରେ ପଳେଇ ଆସୁଛୁ। ହଁ, ଗଜପତିର ଲାଷ୍ଟ ଭିଲେଜ ସେମିତି ହେଲା। ତ ଏଇଠି କେତେ ଜଣଙ୍କୁ ପଚାରିବୁ, ତାପରେ କେମିତି ଆମେ ଚାଲି ଚାଲି ଯିବୁ ଆମର ମହେନ୍ଦ୍ରଗିରି ପୁରା ଉପରକୁ, ତାଙ୍କ ରୋଡ଼ ପଚାରିକି ଯିବୁ ଆମମାନେ। ନାଇଁ ଗୋଟେ ବେଶୀ ନାଇଁ, ଗୋଟେ 7 8ଟା 12ଟା ନା କେତେଟା ଘର ଅଛି ବାସ୍ ସେତିକି। ଖାଲି ଗାଁରେ କିଏ ବି ଦେଖାଯାଉନାହାନ୍ତି, ପୁରା ସାଇଲେଣ୍ଟ, ନଏଜ୍ ଅଛି ନା କୁଆର ସାଉଣ୍ଡ ଶୁଭାଯାଉଛି ନା କିଛି ନାହିଁ, ପୁରା ବୋଲେ ପୁରା ସାଇଲେଣ୍ଟ ଏଠି ଗାଁ। ଦେଖ ଘରର କବାଟ ବି ସବୁ ବନ୍ଦ ଅଛି, କିଏ ବି ଜଣା ପଡ଼ୁନାହାନ୍ତି। ଘର ବି ଖାଲି ନାହିଁ ହେଲା, ସମସ୍ତଙ୍କର କି ପଡ଼ିଛି ହେଲା, ଏତେ ଘର ଅଛି ମାତ୍ର ସମସ୍ତଙ୍କର କି ପଡ଼ିଛି, କିଏ ବି ଜଣା ପଡ଼ୁନାହାନ୍ତି ହେଲା, ଅଛନ୍ତି ନା ନାହିଁ। କପଡ଼ା ମାତ୍ର ଶୁଖା ହେଇଛି। ୱାହ ଭାଇ, କଣ ସମସ୍ତେ ପଳେଇ ଯାଇଥିବେ ବାହାରେ, ମାନେ ଚାଷ କରିବା ପାଇଁ। ଗାଁର ଲୋକ ଅବଭିୟସଲି ସବୁବେଳେ ଚାଷ କରିବା ପାଇଁ ଯିବେ। ମୋ ସାଙ୍ଗେ ଆମମାନଙ୍କୁ ରୋଡ଼ ଦେଖାଇଲେ, ସିଆଡ଼େ ଯିବାଟା ସେଆଡ଼େ। ମୁଁ ତ ସମସ୍ତେ ଗାଁରେ କିଏ କୁଆଡ଼େ ପଳେଇ ଯାଇଛନ୍ତି ନା କେମିତି? ଗାଁର ଲୋକମାନେ ମାନେ କିଏ ନାହାନ୍ତି ଯେ? ଓହୋ, ବୋଲେ ଏ ଗାଁର ଲୋକମାନେ, ଘରର ଲୋକମାନେ କୁଆଡ଼େ ଯାଇଛନ୍ତି? ଓହୋ, ଓକେ।
ପୂଜା ଯେ ମହେନ୍ଦ୍ର।
ଏଇଠି ଜଣେ ମଉସା ଅଙ୍କା ଅଛନ୍ତି, ଜଣେ ଏତେ ସାରା ଘର ଅଛି ବଟ୍ ଜଣେ ଆଗ ଓନ୍ଲି ଥିଲେ, ଆଉ ତାଙ୍କର ନେଇକି ଅଣ୍ଟା ନେଇକି ଟିକେ ଚାଲି ପାରୁନାହାନ୍ତି, ତାଙ୍କେ ଉଠି ପାରୁନାହାନ୍ତି। ତାଙ୍କେ ଆମକୁ ବତାଇଲେ ଏଇ ରୋଡ଼ରେ ଯିବାଟା ଏମିତି ଯିବାର ଅଛି ସେ ଉପରେ ହେଲା, ଆଉ ଆମେ ଅଛୁ ପୁରା ତଳେ। ଆଉ ଏଠି କିଏ ଗୋଟେ ଅଛନ୍ତି ଲୋକମାନେ, ଆଉ ଏଠି ପୁରା ତଳେ, ସେଇ ତଳରୁ ଆମମାନେ ଆସୁଛୁ ଉପରେ, ବହୁତ ତଳରୁ ହେଲା, ବହୁତ। ତ ଏଇଠି ଜଣେ ମାଉସୀଙ୍କୁ ପଚାରିଲି, ତାଙ୍କେ ଟିକେ ବୁଝି ହେଉନଥିଲା ତାଙ୍କ କଥା ହେଲା, କୁଆଡ଼େ ଯିବାଟା କ'ଣ ନାହିଁ। ଏବେ ଜଣେ ଲୋକ କାମ କରୁଛନ୍ତି, ତାଙ୍କୁ ପଚାରିବ। ଆଉ ଏଇଟା କ୍ରେଜିଏଷ୍ଟ ଥିଙ୍ଗ ହେବାକୁ ଯାଉଛି ଆମର ସହିତ ହେଲା, ମାନେ ଭାଇ ଆମେ କୁଆଡ଼େ ନାଇଁ କୁଆଡ଼େ ପଳେଇ ଆସୁଛୁ ହେଲା, ଚାଲି ଚାଲି ଯିବୁ ଭାବୁଛୁ। ସେ ମାଉସୀ କହୁଥିଲେ ସିଆଡ଼େ ବୋଲେ ଝରଣା ଯାକ ନଦୀ ଯାକ ଅଛି, କେମିତି ଯାଇପାରିବ ଏମିତି ଏମିତି କହୁଥିଲେ। ତ ଏବେ ଆମେ ବାହାରି ପଡ଼ିଲୁ ସେ ମହେନ୍ଦ୍ରଗିରିର ଟପ୍କୁ ପହଞ୍ଚିବା। ଆଜି ଜଣାପଡ଼ୁଛି ଯେ ନିଜର କେପାବିଲିଟି କେତେ, ମୁଁ ନିଜକୁ ଜାଣିପାରୁଛି ଆଜି ହେଲା ମୋର ହେଲ୍ଥ କେମିତି ଅଛି, ମୁଁ ଚାଲିପାରୁଛି ନା ନାହିଁ। ଏତେ ବଡ଼ ବ୍ୟାଗ୍ ଧରିକି ଗୋଟେ ମହେନ୍ଦ୍ରଗିରିର ପୁରା ଟପ୍ରେ ଚାଲି ଚାଲି ଯାଉଛୁ ଆମମାନେ।
ଆକ୍ଚୁଆଲି ମୁଁ ଥକିଗଲି ହେଲା, ସ୍ୱେଟ୍ ହେଇଯାଉଛି ମୋତେ, ଝାଳ ପଡ଼ିଯାଉଛି ପୁରା, କଥା ବି ପାରୁନାହିଁ, ସେ ଥକିଗଲେଣି। ବଟ୍ ମଜା ଆସୁଛି ହେଲା। ଆଜି ମାଇଣ୍ଡକୁ କି ଫ୍ରିଡ଼ମ୍ ମିଳୁଛି, କି ଡୋପାମିନ୍ ମିଳୁଛି, ମୁଁ ହିଁ ଜାଣିଛି। ହଁ, literally this is one of the great feeling. ମାନେ ବହୁତ ବଢ଼ିଆ ଲାଗୁଛି ମୋତେ ଆଜି। ଭାବ, ମାନେ ଜଙ୍ଗଲ ଆଡ଼ରେ ଯାଉଛୁ ଟ୍ରାକିଂ କରିକି। ରିଟର୍ନ ଆଳୁ ପୁରା ହେଇଯିଥିବ ହେଲା। ଭାଇନା ଆଙ୍ଗେ ଥାଇଗଲେ ପୁରା, ମୁଁ ନାଇକି ଲୁବନକୁ ପୁରା ନେଉଛି ହେଲା ଜବରଦସ୍ତ। ଚାଲ ଭାଇ, ଯିବା ଆଗ ଯିବା, ଆସୁଛୁ ମାନେ ଯିବା ଆଗ ବୋଲି। ଏଇଟା ହଉଛି ଝରଣା, ଝରଣା ପାଣି ଏଠି ଯାଉଛି, ତଳେ ଯାଉଛି, ବଢ଼ିଆ ସାଉଣ୍ଡ ଶୁଣାଯାଉଛି, ସାଉଣ୍ଡ ପୁରା ବଢ଼ିଆ ଶୁଭା ଯାଉଛି। ଏବେ ଆମକୁ ଯିବାର ଅଛି ସେ ଉପରେ। ଓକେ, ସେ ଉପରେ, ସେ ଉପରେ ଟିକେ ଷ୍ଟ୍ରଗଲ୍ କରିକି ନା ଇଆଡ଼େ ଗଲେ ହେଇଯିବ। ୟେସ୍, ଆମମାନେ ଏବେ ପହଞ୍ଚିଗଲୁ ମହେନ୍ଦ୍ରଗିରିର ଟପ୍ରେ। ହଁ ଭାଇ, ପୁରା ଟପ୍ ତ ନାହିଁ, ବଟ୍ ତାର ଆଖପାଖରେ ହିଁ ଅଛୁ ଆମମାନେ। ମହେନ୍ଦ୍ରଗିରି ପୁରା ଟପ୍ ତ ନାହିଁ, ବଟ୍ ତାର ଆଖପାଖି ପହଞ୍ଚି ଯାଇଛୁ। ଆଉ ଇଆଡ଼େ ପୁରା ଜଙ୍ଗଲ ଜଙ୍ଗଲ ଆଗ ଦେଖାଯାଉଛି ହେଲା, ଏତେ ରୋଡ଼ ଏମିତି ଜଣା ପଡ଼ୁନା ଏକା। ତ ଆମର ଲୋକମାନେ କହୁଛନ୍ତି ରିଟର୍ନ ହେଇଯିବ। ନାଇଁ, ଦେଖିଲୁ ଆଗା, ମାନେ ମହେନ୍ଦ୍ରଗିରିଟା ସେ ପାହାଡ଼ ଆଗା, ତା ଆଖପାଖି ଆଗା ଅଛି। ଗୋଟେ ପୁରା ଟପ୍ ଯିବା ପାଇଁ ଟିକେ ଲେଟ୍ ହେଇଯିବ, ମାନେ ଗୋଟେ 2-3 ଘଣ୍ଟା ଆହୁରି ଲାଗିଯିବ। କ୍ଳାନ୍ତି ତ ଲାଗିଲା ହେଲା ଯେ ଏଇ ପାଖରେ ହେଲେ ପହଞ୍ଚି ସାରିଲୁ ଆମମାନେ ବୋଲି। ତ ଏବେ ଯିବା, ଦେଖିବା କ'ଣ ହେଉଛି ଏବେ। କରିବି। ଫାଇନାଲି ମାନେ ସେ ପୁରା ଟପ୍ର ପାଖରେ ପହଞ୍ଚି ସାରିଲୁ। ଏଇଠି ଭାବୁଛୁ ଆମମାନେ ଯେଉଁ ବିସ୍କୁଟ ଏସବୁ ପାଣି ଫାଣି ଆଣିଥିଲୁ, ସବୁ ପିଇବୁ, ଖାଇବୁ ଟିକେ, କାହିଁକିନା ପୁରା ଥକି ଯାଇଛୁ, ପୁରା ଭିଜି ଯାଇଛୁ ଝାଳରେ ହେଲା ପୁରା। ପୁରା ଟପ୍ରେ ତ ଏବେ ଯିବୁ ନାହିଁ, ଏଇଠୁ ଆମମାନେ ଟିକେ ଚିଲ୍ କରିବୁ, ବସିବୁ ଟିକେ, ତାପରେ ଯିବୁ। ବଢ଼ିଆ ପବନ ଆସୁଛି। ତ ଲୁବୁନ, କେମିତି ଲାଗୁଛି? ଓକେ। ତ ଆମମାନେ ସେଠି ରହିଲୁ, ଟିକେ ଫିଲ୍ କଲୁ, ବିସ୍କୁଟ ଫିସ୍କୁଟ ଯୋଉଟା ଆଣିଥିଲୁ ସେଟା ସବୁ ଖାଇଲୁ। ଆଉ ଆଜି one of the best day ତ ଥିଲା ଆମ ପାଇଁ, କାହିଁକିନା ଆମମାନେ ଫାର୍ଷ୍ଟ ଟାଇମ୍ ଏମିତି କିଛି ଏକ୍ସପିରିଏନ୍ସ କଲୁ।